ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଧାନସଭା ଘେରାଉ କରୁଛି କଂଗ୍ରେସ। ପଦଯାତ୍ରା ରାମ ମନ୍ଦିରରୁ ଆସି ଲୋୟର ପିଏମଜିରେ ପହଞ୍ଚି ସାରିଛି, ଯେଉଁଠି ମଞ୍ଚ ମଧ୍ୟ ରହିଛି ଏବଂ ବରିଷ୍ଠ ନେତା, ମହିଳା କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସେଠି କର୍ମୀମାନଙ୍କୁ ସମ୍ବୋଧନ କରିବେ। ସରକାରଙ୍କୁ ମହିଳା ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ମଧ୍ୟ କରିବେ। କିଛି ବିଧାୟକ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଆଜି ମଧ୍ୟ ବିଧାନସଭା ଭିତରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରାଯିବ, ଆଉ ଯାହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅଛି। ସବୁ ଆପ୍ରୋଚ୍ ରୋଡ୍ସରେ ଆମେ ଫୋର୍ସ ଲଗାଇଛୁ। ଯେମିତି ଆମେ ବର୍ତ୍ତମାନ ଲୋଅର ପିଏମଜିରେ ଅଛୁ, ତାପରେ ଅପର ପିଏମଜିରେ ଫୋର୍ସ ଅଛି, ତାପରେ ଆମର କେଶରୀ ଟକିଜ୍, ଏମଏଲଏ ଲେନ୍ରେ, ତାପରେ ଆମର ସିପି ଅଫିସ ପଟରୁ, ତାପରେ ଜୟଦେବ ଭବନ ପଟରୁ, ଚାରିଆଡ଼େ जो ବି ଆପ୍ରୋଚ୍ ରୋଡ୍ ସବୁ ଜାଗାରେ ଆମର senior officers with force, with striking force deploy ହେଇଛନ୍ତି। ୟା ଭିତରେ ଆମର ୱିମେନ୍ ପ୍ଲାଟୁନ୍ସ ମଧ୍ୟ ଅଛନ୍ତି, ୱିମେନ୍ କନଷ୍ଟେବଲ ମଧ୍ୟ ଅଛନ୍ତି। ତାପରେ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ମଧ୍ୟ ଏଇଠି ଡିପ୍ଲୟ ହେଇଛି। ତ ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁ ବି ପ୍ରୋଟେଷ୍ଟର ମାନେ ଅଛନ୍ତି, କି ଦୟାକରି ଏଟାକୁ ପିସଫୁଲ ରଖନ୍ତୁ, ଶାନ୍ତିପୂର୍ବକ ତରିକାରୁ କରନ୍ତୁ। ଯଦି କେହି ବି ବେଆଇନ କିଛି କାମ କରିବ, ତାହେଲେ ଆଇନ ଅନୁସାରେ ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
କେତେ ପ୍ଲାଟୁନ୍ ସାର୍ ପୋଲିସ ମହଜୁଦ ଅଛନ୍ତି ଆଜି?
ଟୋଟାଲ ଏଠି ପାଖାପାଖି 80 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି। ତାପରେ ବି ଆମେ ଥାନାରୁ ୱିଡ୍ର କରିକି ଆମର ଓଏପିଏଫ୍ ପ୍ଲାଟୁନ୍ସ ବି ଆମେ ରିଜର୍ଭରେ ରଖିଛୁ। ଯଦି କିଛି ଇମର୍ଜେନ୍ସିରେ ସେମାନଙ୍କୁ ମଧ୍ୟ ୟୁଜ୍ କରିପାରିବୁ। 80 ପ୍ଲାଟୁନ୍ସ ଭିତରେ ପାଖାପାଖି 10 ପ୍ଲାଟୁନ୍ ୱିମେନ୍ କନଷ୍ଟେବଲ ରହିଛି और 3 platoon Odisha Swift Action Force ରହିଛି। Thank
sir, କିଏ ଯଦି ସାର୍, ଯଦି କିଏ ପ୍ରତିକ୍ରିୟା ଆମେ ନେଉଥିଲୁ, ଯଦି ସାର୍, ଯଦି କିଏ ଆଇନ ଶୃଙ୍ଖଳା ଭଙ୍ଗ କରିବା ପାଇଁ ଚେଷ୍ଟା କରିବ, ତେବେ ସେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିହାତି ଆଇନ ଅନୁସାରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ପ୍ରତିକ୍ରିୟା ନେଉଥିଲେ ଆମେ ଭୁବନେଶ୍ୱର ଡିସିପିଙ୍କର, ଯିଏକି ଗୋଟାଏ ପଟେ କଂଗ୍ରେସର ହଜାର ହଜାର କର୍ମୀ ଆସି ବିଧାନସଭା ସମ୍ମୁଖକୁ ଆସୁଥିବା ବେଳେ ଅନ୍ୟପଟେ ଆଇନ ଶୃଙ୍ଖଳା, ସୁରକ୍ଷା ଏସବୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାରଣ 3 ଦିନ ହେଲା କଂଗ୍ରେସ ଯେଉଁଭଳି ଭାବରେ ହାଇ ଡ୍ରାମା କରୁଛି ବିଧାନସଭା ଆଗରେ, ଏ କୋଉଠି ନା କୋଉଠି ପୋଲିସର ମୁଣ୍ଡ ବିନ୍ଧାର ପ୍ରଥମ କାରଣ ସାଜିଛି। ଆଜି ଯେଉଁ କଂଗ୍ରେସର ପୁରା ହଜାର ହଜାର କର୍ମୀ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଭୁବନେଶ୍ୱରରେ ମହଜୁଦ ଅଛନ୍ତି 80 ପ୍ଲାଟୁନ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଏ ଚିତ୍ର ଆପଣ ଦେଖୁଥିଲେ ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନିବେଦନ କରୁଛନ୍ତି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରନ୍ତୁ। ଯିଏ ବି ଆଇନକୁ ହାତକୁ ନେବ ବା ବିଶୃଙ୍ଖଳା କରିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।